ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ପୁଣି ଥରେ ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଜି ପୁଣି ଥରେ ଅଟୋମାର୍ଟରେ ଗୋଟେ ଆଲଫା ଆସିଯାଇଛି, ସିଏ ବି ଓଡି ନମ୍ବର ଗାଡ଼ି ବି ଏକଦମ ଚାଙ୍ଗା ଗାଡ଼ି ଅଛି, ସଲିଡ୍ ଗାଡ଼ି। ଆଉ ଗାଡ଼ି ବିଷୟରେ କ'ଣ କହିବି, ଗାଡ଼ି କ'ଣ ଡିଟେଲ୍ ଅଛି, କେତେ ପ୍ରାଇସ୍ ହେବ, ଇନ୍ସୁରାନ୍ସ ଫିନ୍ସୁରାନ୍ସ, RTO ସବୁ ଅପଡ଼େଟ୍ ଅଛି କି ନାହିଁ, ଗାଡ଼ି କେତେ ରେଟ୍ ହେବ, ସବୁ ଡିଟେଲ୍ କହିବି। ତ ଡେରି କରିବାନି, ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ OD 21 B 1049, Jagatsinghpur RTO ଥିଲା, କିନ୍ତୁ ବର୍ତ୍ତମାନ ଏଇଟା ଖୋର୍ଦ୍ଧାକୁ ଟ୍ରାନ୍ସଫର୍ ହେଇଯାଇଛି। ସରି, ଏଇଟା ଟ୍ରାନ୍ସଫର୍ ହେଇନି ବୋଧେ। ଆଉ ଦେଖିପାରୁଥିବେ OD 21 B 1049। ଆଉ ଗାଡ଼ି କଲର୍ ହେଇଯାଇଛି, ଟାୟାର ବି ଦେଖନ୍ତୁ ରେଡ଼ି ଅଛି ପୁରା, ଚାତଲ ଫାତଲ ବକ୍ସ ବି ହେଇଯାଇ ଦେଖିପାରୁଥିବେ। ହଁ, ଆଉ ଆର ଷ୍ଟେପିନ୍ ଫେପିନ୍ ସବୁ ଅଛି। ଗାଡ଼ି ରନିଂ କେତେ ଚାଲିଛି ଦେଖେଇ ଦେଉଛି ଆପଣଙ୍କୁ, ଦେଖାଯାଉନି, ତଥାପି ପାଖାପାଖି ସେଇ 95,000 ସମଥିଙ୍ଗ ଚାଲିଛି। ଚାତଲ ରେଡ଼ି, ସବୁ ଓକେ। ଏଇଠି ଦେଖିପାରୁଥିବେ କଲର୍ ହେଇଛି, ଗାଡ଼ି ଚାଙ୍ଗା ଅଛି ପୁରା, କୁଆଡ଼େ କିଛି ୱେଲ୍ଡିଂ ଫୋଲ୍ଡିଂ ହେବାର ନାହିଁ, ଖାଲି କଲର୍ ଯାହା ହେଇଛି। ସିଟ୍ ଫିଟ୍ କାମ ହେଇଯାଇଛି, ସିଲିଂ ଫିଲିଂ ନୂଆ ପଡ଼ି ଦେଖିପାରୁଥିବେ, ହୁଡ଼୍ ନୂଆ ନୂଆ ହୁଡ଼୍। ଆଉ ଟାୟାର ଦେଖନ୍ତୁ, ପଛ ଟାୟାର ଏକଦମ ଜମେଇକି ଅଛି, ପୁରା ମସ୍ତ ଅଛି। ଅଟୋମାଷ୍ଟର ଷ୍ଟିକର, ମହିନ୍ଦ୍ରାର ଲୋଗୋ। ବାକି ଦେଖିପାରୁଥିବେ ପଛ ବନେଟ୍ ପୁରା ରେଡ଼ି ମାର୍କର ଅଛି। ଗାଡ଼ି ବଡ଼ି ତ ଦେଖିବାକୁ ଗଲେ ଏକଦମ ସୁପର ଅଛି, କିଛି ଅସୁବିଧା ନାହିଁ। ହୁଡ଼୍ ଫୁଡ଼୍ ସିଲିଂ ହେଇକି ଇଏ ଅଛି। ଏ ଟାୟାରଟା ଚାଲିବା ପାଖାପାଖି 2-3-4 ହଜାର ଭଳିଆ ଚାଲିପାରିବ, ଏମିତି ନୁହଁ ଯେ ପୁରା ଫ୍ଲାଟ୍ ହେଇଯାଇଛି, ଭଲ ଅଛି। ଆଉ ଆଲଫା ଗାଡ଼ି ଅଛି, OD 21 J, ମାତ୍ର ସେଇ 7 ବର୍ଷ କେତେ ମାସର ଗାଡ଼ି ଅଛି। ଗାଡ଼ି କାମ ହେଇକି ଏବେ ରିସେଣ୍ଟଲି ଆଇଛି, ଦେଖିପାରୁଥିବେ ଥୁଆ ତ ହେଇଛି। ଆଉ ଗୋଟେ ଗାଡ଼ି ତ ମୁଁ ଦେଖିଥିଲି, ଭିଡ଼ିଓ ଦେଇଥିଲି ଏବେ, ତାର ବି ଲୋକ ଆସି ଦେଇଛନ୍ତି, ବୁକିଂ ହେବାର ଅଛି ଏ ଗାଡ଼ି। ଏ ଗାଡ଼ି ବି ଏବେ ଜଷ୍ଟ ଆସିଲା, ତ ଭାବିଲି ଭିଡ଼ିଓ କରିଦେବା। ଆଉ ଗାଡ଼ି ଦେଖନ୍ତୁ, ଏଇଟା କଟକ ଯେହେତୁ ସେଇଟା ସେତେବେଳେ ଚାଲିଥିଲା କଟକରେ, ତାର ଷ୍ଟିକର ବି ଅଛି, ଷ୍ଟାଣ୍ଡ ଷ୍ଟିକର। ଆଉ ରହିଲା ବାକି ଗାଡ଼ିର ଇଞ୍ଜିନ୍ କଥା। ଇଞ୍ଜିନ୍ କଥା ହେଉଛି କ'ଣ ନା, ଇଞ୍ଜିନ୍ ଏବେ ତ ଠିକ୍ଠାକ୍ ଅଛି। ଆପଣ ଯଦି ମନେ ଡାଉଟ୍ ରଖିବେ, ତାହେଲେ ଆପଣ ନିଜ ମେକାନିକ୍ କିମ୍ବା ଏକ୍ସପିରିଏନ୍ସ ଡ୍ରାଇଭର ଭାଇ ଯିଏ ଥିବେ ଆମର, ତାଙ୍କୁ ନେଇକି ଆଣି ଦେଖେଇ ପାରିବେ, କିଛି ଅସୁବିଧା ନାହିଁ। ଆମେ ଦେଖେଇବାକୁ କିଛି ନାହିଁ। ଇଞ୍ଜିନ୍ ଦେଖନ୍ତୁ, କାମ ଯଦି କ'ଣ ଥିବ କହିବେ। ଆମେ ତ କହିଛୁ ଯେ କିଛି କାମ ନାହିଁ, ଯଦି ବି କିଛି କାମ ଥିବ ଆସି ଦେଖିଲେ ଆମେ କରିବାକୁ ଚେଷ୍ଟା କରିବୁ, ନାଇଁ ତ ବସିଲା ପରେ ଅନ୍ ଟେବୁଲ୍ ଯାହା ବାର୍ଗେନିଂ କରିଦେବା, ଯାହା ରେଟ୍ ଥିବ। ଆଉ ବାକି ରହିଲା ଗାଡ଼ିର ରନିଂ ତ ଦେଖିଲେ 95,000 କିଲୋମିଟର। ଆଉ ଆଲଫା ଗାଡ଼ି ଅଛି, ମାତ୍ର 7 ବର୍ଷ କେତେ ମାସର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରହିଲା, ଫାଇନାଲ୍ କଥା, ପ୍ରାଇସ୍ ଅଛି ମାତ୍ର 1,55,000। ସେଇଟା ବି ନେଗୋସିଏବୁଲ୍ ନ ହେଇପାରେ, ଯଦି ହୁଏ ଅଳ୍ପ କିଛି ହୁଏ, ହେଇପାରିବ। କିନ୍ତୁ 1,55,000 ଅଛି, ପେପର ସହିତ କରିକି ଦେବୁ ଆମେ ଅପଡ଼େଟ୍। ଓନରସିପ୍ ପାଇଁ ଏକ୍ସଟ୍ରା 2500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଯାହା ବି ରେଟ୍ ହେଉଛି ତା'ର 2500 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ଦେବାକୁ ପଡ଼ିବ। ତ ଗାଡ଼ି ତ ଦେଖିଲେ, 1,55,000 ପ୍ରାଇସ୍ ଅଛି। ଆଉ ଖୋର୍ଦ୍ଧାରେ ଅଛି ଅଟୋମାର୍ଟରେ, ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ନମ୍ବର ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ। ଠିକ୍ଠାକ୍ ଲାଗିଲେ ଗାଡ଼ି ସେଇ ଦିନ ହିଁ ଘଣ୍ଟାଟେ ଭିତରେ ଆପଣ ଗାଡ଼ି ନେଇକି ଯାଇପାରିବେ। ତ ରହୁଛି, ନମସ୍କାର।